ବ୍ଲଗ୍ଟା ଆଜି ଗୋଟେ ଷ୍ଟାର୍ଟ ହଉ ମିଠାରେ। ଯେହେତୁ ଓଡ଼ିଶା ସ୍ପେଶାଲ ଛେନାପୋଡ଼ ହେଇଛି, ଆଜି ଛାଡ଼ିବାନି ଚାନ୍ସ, ମା ଛାଡ଼ିବାନି। ଛେନାପୋଡ଼ ଟିକେ ଖାଇବା। ସେପଟେ ମିଠା ଦହି ଅଛି, ଚମଚମ ମିଠା ଅଛି। ଓଃ ଓ କି sweets! Beautiful Sunday morning. Good morning, friends. ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ ଟିକେ ଦୌଡ଼ିବାକୁ ଆସିଛି। ଗୋଟେ ୱିକ୍ ହେଲା କିଛି ଏକ୍ସରସାଇଜ ହେଇନଥିଲା। ଅଲଗା ଇଆଡ଼ୁ ସିଆଡ଼ୁ ବିଜି ହେଇକିରି ଏକ୍ସରସାଇଜ ଟୋଟାଲି ଭୁଲି ଯାଇଥିଲି। ଆଜି ଟିକେ ଦୌଡ଼ିବାକୁ ବାହାରିଛି। ପାଗଟା ବଢ଼ିଆ ହେଇଛି। ଚାରି ରାଉଣ୍ଡ ପକଉଛି। ଆମ ଘର ପାଖରେ ଏଠି ଗୋଟେ ପାର୍କଟେ ଅଛି। ସବୁ ଖେଳୁଛନ୍ତି ଛୁଆମାନେ। ବହୁତ ସୁନ୍ଦର ହେଇଛି। ବା, ଛୋଟ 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 ଛୁଆମାନେ ସବୁ ସକାଳୁ ସକାଳୁ ଖେଳୁଛନ୍ତି। ଦୌଡ଼ିକି ଯାଉଥିଲି, ଏତେ ଫୁଲ ଗୁଡ଼ା ସୁନ୍ଦର ହେଇଛି, ଫୁଟିଛି, କେବେ ମୁଁ ଦେଖିନି। ଆସିନି ଗୋଟେ ୱିକ୍ ହେଲା ଇଆଡ଼େ, ଦେଖିଲା ବେଳକୁ ପୁରା ବଢ଼ିଆ ସୁନ୍ଦର ହେଇକି ଫୁଟିଛି। ଆଉ ସେପଟେ ସେମାନେ ସବୁ ଏକ୍ସରସାଇଜ କରୁଛନ୍ତି, ସବୁ ସିନିୟର ସିଟିଜେନ୍ ମାନେ। ଏଠି ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ୱାହ, ହ୍ୱାଇଟ୍ ଫ୍ଲାୱାର ସବୁ। ସଣ୍ଡେ ସକାଳୁ ସକାଳୁ ସିଟିରେ ପୁରା ଖାଲି। ସକାଳ 8ଟା 9ଟା ହେଇଛି, ଲୋକ ନାହାନ୍ତି। ଲଞ୍ଚ ଟାଇମ୍ରେ ଭର୍ତ୍ତି ହେଇଯିବେ ଲୋକ ଏଠି। ରେଷ୍ଟୁରାଣ୍ଟ ପ୍ରବଳ ସବୁ ଏ ଜାଗାରେ। ଆଉ 10-15 ମିନିଟ୍ ଖଣ୍ଡେ ଦୌଡ଼େ, ତାପରେ ଘରକୁ ଯିବା। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଲଞ୍ଚ ପ୍ରୋଗ୍ରାମ୍ ଗୋଟେ ଅଛି। ଲଞ୍ଚ ଖାଇବା ପାଇଁ ବି ଯିବାକୁ ପଡ଼ିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ବହୁତ ନୂଆ ନୂଆ ଇନଫର୍ମେସନ୍ ବି ମୁଁ ପକାଉଛି ସବୁ ବିଭିନ୍ନ ପ୍ରକାର, ମାନେ ଆମର ଏଠି କ'ଣ ଚାଲିଛି, ଓଡ଼ିଆମାନେ କ'ଣ କରୁଛନ୍ତି, ଇଣ୍ଡିଆନ୍ ସୋସାଇଟି, ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ୁଛି। ବଢ଼ିଆ ଫ୍ଲାୱାର ହେଇଛି। ବା ବାহ, ଗାର୍ଡ଼େନଟା କି ସୁନ୍ଦର ହେଇଛି। ଏବେ ଲାଷ୍ଟ ଗୋଟେ ରାଉଣ୍ଡ ପକେଇବି, ଦୁଇଟା ରାଉଣ୍ଡ ଏ ଟ୍ରାକ୍ରେ, ତାପରେ ଯିବି। ବହୁତ ବାଟ ପୁରା ସିଟି ସାରା ବୁଲିଲିଣି ଆଜି ସକାଳୁ ସକାଳୁ। ବହୁତ ଦିନ ପରେ ଚାନ୍ସ ମିଳିଛି ଆଜି ଗୋଟେ ତ ଦୌଡ଼ିବା ପାଇଁ। ବଢ଼ିଆ ପାଗ ବି ହେଇଛି। ଜ୍ୟାକେଟଟା ପିନ୍ଧିଥିଲି, ସକାଳୁ ସକାଳୁ ଟିକେ ଶୀତ ଲାଗୁଥିଲା। 45 ମିନିଟ୍ ହେଇଗଲାଣି, ଆଉ 15 ମିନିଟ୍ ଖଣ୍ଡେ ଦୌଡ଼େ, ତାପରେ ଯିବା। ସେପଟେ ସବୁ ସିନିୟର ମାନେ ସବୁ ଖେଳୁଛନ୍ତି ଫୁଟବଲ। କେତେ ଏଜ୍ ଜାଣିଥିବ? 50ରୁ 55 ଉପରେ ହେବେ, 55 ଉପରେ ହେବେ, 50 ମିନିମମ୍ ହେବେ। ସବୁ ସିନିୟର ମାନେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି ସକାଳୁ ସକାଳୁ ଗ୍ରୁପ୍ କରିକିରି, ମ୍ୟାଚ୍ କରିକିରି। ମାନିବାକୁ ପଡ଼ିବ, ଲୋକ ହେଲ୍ଥ ପାଇଁ କିଛି ନା କିଛି କରିଦେବେ ଏଠି। ହେଲ୍ଥ is ପାଇଁ ମାନେ ଲୋକ ସକାଳୁ ଦୌଡ଼ିବା, ରନିଂ ଇଏ କରୁছে। ଆମ ଛୁଆ ଦୁଇଟାଙ୍କ ସକାଳୁ ଶୋଇଛନ୍ତି। ସଣ୍ଡେ ଆଜି ମାନୁଛନ୍ତି, ଶୋଇଛି। ଗୋଟେ ସକାଳୁ ଉଠିକି ଗେମ୍ ଖେଳୁଛି, ଆଉ ଗୋଟେ ସକାଳୁ ଉଠିକି ଶୋଇଛି ତାରେ। ମୁଁ କହିଲି, ତମେ ଶୋଇଥା, ତମମାନଙ୍କୁ ଆଉ ନେଇ ହେବନି, ମୁଁ ଚାଲେ। ମୋତେ ଆଗ ଦୌଡ଼ିକିରି ମୋ ହେଲ୍ଥ କଥା ବୁଝେ ଆଗ। ହେଲା, ସବୁ ଦୌଡ଼ ଖେଳୁଛନ୍ତି। ବାহ, ତାଙ୍କ ଗୋଲ ପୋଷ୍ଟଟା ଇଆଡ଼େ। ମାର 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 ମାର! ବାহ! ଘର ବାହାରେ ଗୋଟେ ଆମ୍ବ ଶୁଖେଇଥିଲି, ବହୁତ ଗୁଡ଼ିଏ ଆମ୍ବ କରିଥିଲି। ଆମର ଯେଉଁ ବାଲକୋନି, ସେଠି ଆଉ ଜାଗା ହେଲାନି, ତ ବାହାରେ ଶୁଖେଇଛି। ଆଉ ଯାଉ ଟିକେ ଦେଖିବା କ'ଣ ଅବସ୍ଥା ଅଛି, ନହେଲେ କିଏ ଖାଇ ଦେଇଥିବ ତାକୁ। ମ୍ୟାଙ୍ଗୋକୁ ଏଇଠି ଶୁଖେଇଛି। ଆମ୍ବ ସବୁ ଶୁଖୁଛି। ଓହୋ, ତା ଜରି ସବୁ ଉଡ଼ିଗଲାଣି। ଏଇଗୁଡ଼ା ହାଣ୍ଡିରେ ଖରାରେ ପୁରା ଶୁଖୁଛି ନେଚୁରାଲି। ଏଇଟା ଗୋଟେ ମୁଁ ବନେଇଛି, ବନେଇକିରି ତାକୁ ଖରାରେ ଶୁଖେଇକି ରଖିଛି, ସୋ that ନା ଟିକେ ଆମ୍ବଟାକୁ ମସଲାରେ ଗୋଳା ହେବ, ତାପରେ ସେ 2 ଦିନ ଯେଉଁ ଖରାରେ ରହିବ।
ସେଇଟାରେ ମ୍ୟାଙ୍ଗୋର ଟେଷ୍ଟ ବାହାରିବ। ଇଏ ଅଧା ପ୍ରୋସେସିଂରେ ଅଛି, ଭଲ ଲାଗୁନି। ଏଇଟା ପୁରା ର ଅଛି। ତ ଗଛ ଚାରା ପଡ଼ିଛି, ଏବେ କିଛି ଉଠିନି। ଏଇଟା ଗୋଟେ ମେଥି ଶାଗ ଲାଗିଛି, ସେ ଉଠିଲାଣି। ଗୋଟେ ବଢ଼ିଆ ତରକାରୀ ହେଇଛି, ଜହ୍ନି ଆଳୁ ପୋସ୍ତକ ତରକାରୀ। ଏ ଦେଖୁନ, ମସେଇନି। ଜହ୍ନି ଆଳୁ ପୋସ୍ତକ ମିନୁ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। କଲରା ଭଜା ହେଇଛି, ଭେଣ୍ଡି ଭଜା, ଆଉ କ'ଣ ଏପଟେ ଅଛି? ଉଷୁନା ଭାତ, ବଢ଼ିଆ। ଲଞ୍ଚ ତ ଏତେ ବଢ଼ିଆ ଖାଦ୍ୟ ହେଇଛି, ଆକୁ କିଏ ଖାଇବ? ଏ ବର୍ଗର ଫର୍ଗର ଖାଇବନି, ଏରା ଛୁଆ ଖାଇବେ। ଜହ୍ନି ଆଳୁ ପୋସ୍ତକ ତରକାରୀଟା ମୋର ଭାରି ଗୋଟେ ଫେଭରାଇଟ୍ ତରକାରୀ, ମୋତେ ବହୁତ ବଢ଼ିଆ ଲାଗେ। ଆଜି କେମିତି ହେଇଛି ଟିକେ ଟେଷ୍ଟ କରିବା। ସାଣ୍ଡୱିଚ୍ ଅଛି, ଏସବୁ ଏନି ଖାଇବ, ଜେନି ବି ଖାଇ ନପାରେ, କାରଣ ଆମର ଯେଉଁ ଆଳୁ ପୋସ୍ତକ ତରକାରୀଟା ହେଇଛି, ଜେନି ଆକୁ ହିଁ ଲୋଭେଇବ, କହିବ ମୁଁ ଆକୁ ଖାଇବି ଉଷୁନା ଭାତ ସହିତ। ସିଏ ଆମର ପୁରା ଦେଶୀ, ଜେନି ଆମର ହେଉଛି ପୁରା ଦେଶୀ ପିଲା। ଆଳୁ ପୋସ୍ତକଟା ମୁଁ କାହିଁକି ବେଶୀ ଫେଭରାଇଟ୍ ହେଲା, କାରଣ ମୁଁ ଯେତେବେଳେ ପଢ଼ୁଥିଲି କଲେଜ, ମୟୂରଭଞ୍ଜରେ ପଢ଼ୁଥିଲି, ତ ସେ ମୟୂରଭଞ୍ଜ ଲୋକ, ବାଲେଶ୍ୱର ଲୋକ, ଆଳୁ ପୋସ୍ତକଟା ବହୁତ କମନ୍ ତାଙ୍କର। ତ ସବୁବେଳେ ଆଳୁ ପୋସ୍ତକ ତରକାରୀଟା ଆମେ ବାହାରେ ଖାଉ ବେଶୀ। ସାଧା ଡେରେ ଆଉ କ'ଣ ଖାଏ, ଆଳୁ ପୋସ୍ତକ କମନ୍ ସେଠି, ଜହ୍ନି ଆଳୁ ପୋସ୍ତକ। ତମେ ଆସୁନ।
ହଁ, ମୁଁ ଆସିଗଲି।
ଭଲ ଲାଗୁଛି?
ହୁଁ।
ଖାଇଛ ନା ନ ଖାଇକି? ହୁଁ, ନ ଖାଇ କହୁଛୁ ହୁଁ, ବଢ଼ିଆ ଲାଗୁଛି। ହେଲା। ଆମର ମିନୁ ନେଇକି ଆସିଛନ୍ତି କ'ଣ, ଆମାଜନରୁ ଅର୍ଡ଼ର କରିଛନ୍ତି। ମାନେ ଗ୍ରାଇଣ୍ଡର, ମାନେ ମସଲା ଗ୍ରାଇଣ୍ଡ କରିବାଟା ଆମର ବହୁତ ପ୍ରାୟୋରିଟି। ମସଲା ମାନେ ଗରମ ମସଲା, ହୋଲ୍ ଗରମ ମସଲା ଗ୍ରାଇଣ୍ଡ କରିବା ପାଇଁ। ଏ ଯେଉଁ ନର୍ମାଲ ଗ୍ରାଇଣ୍ଡର ହେଉନି ନା, ତ ଗୋଟେ ଗ୍ରାଇଣ୍ଡର ନେଇକି ଆସିଛି। ଏଇଟା ଗୋଟେ ଗ୍ରାଇଣ୍ଡର, କଫି ଗ୍ରାଇଣ୍ଡରଟା। ତ ଏ ଗ୍ରାଇଣ୍ଡରଟା ଆକ୍ଚୁଆଲି କଫି ପାଇଁ ୟୁଜ୍ ହୁଏ। କଫି ବିନ୍ ବହୁତ ମୋଟା ମୋଟା ନା, ତ ସେ ପୁରା ମସଲା ବାহ, ଆଉ ବଢ଼ିଆ ହେଇଛି, ଆଉ ପରଫେକ୍ଟ ହେଇଛି। ଏଇଟାରେ ମସଲା ଏବେ ଗ୍ରାଇଣ୍ଡ ହେବ। ଗରମ ମସଲା, ହୋଲ୍ ମସଲାକୁ ଗ୍ରାଇଣ୍ଡ କରିବା ପାଇଁ ବଢ଼ିଆ ହେଇଛି। ତା ଭିତରଟା ନା ଷ୍ଟିଲ୍ର ବ୍ଲେଡ଼୍ ଅଛି। ଏଇଟା ବଢ଼ିଆ ଅଛି, ଆଉ ଏ ବଢ଼ିଆ ୟୁଜ୍ ହେବ। ଏଇଟା କ'ଣ ମୋ ଝିଅ ଅର୍ଡ଼ର କରିଛି, ଦେଖିବା ଇଏ କ'ଣ ଅର୍ଡ଼ର କରିଛି ଏଥିରେ ଆମ ଝିଅ। ଆରେ ଏନି, ତୋର ସବୁ ଆଇଛି ରେ। ଏଟା କ'ଣ? ନୋଟ୍ ପ୍ୟାଡ଼୍, ଏ ଗଞ୍ଜି, ଫୋନ୍ କେସ୍, କ'ଣ କ'ଣ ସବୁ ଆଣିଛୁ? ଏଇ କ'ଣ? ଗାର୍ଲସ ରାଇଟିଂ କ'ଣ କିରେ? Girls writing.
Books, I mean,
Double sided tape. ଏଇଟା କ'ଣ ଆଣିଛୁ? ଏଇଟା କ'ଣ ଏତେ ଜିନିଷ ଆଣିଛୁ? ଏଇଟା କ'ଣ?
ଏଇଟା ମମିର। ଦେଖିଲା କଣ ହେଇଯାଇଛି କି ତାକୁ?
ଏଇଟା କ'ଣଟା?
ମମି ପାଇଁକା।
କ'ଣଟା ଏଟା? କ୍ରିମ୍?
ନା, ସିରମ୍।
ସେରମ୍। ଓହୋ, କୋଉଥିରେ ଲଗେଇବ? ଚୁଟିରେ?
ହଁ, ଫେସ୍।
ଫେସ୍। ଏଟା ଗୋଟେ କ'ଣ ଫେର ବକ୍ସ? ଥର୍ମସ୍ ଫୁଡ୍ ଜାର କ'ଣ ଗୋଟେ। କେତେ ଜିନିଷ ଅର୍ଡ଼ର କରିଛ।
Phone case for me.
ଗ୍ରାଇଣ୍ଡରଟା କିନ୍ତୁ ବଢ଼ିଆ ହେଇଛି। ଦେଖିବା ତ ଚଲେଇଲେ ତାର ଜାଣି ହେବ କେମିତି କ'ଣ।
ଏଇଟା ହେଉଛି ମୋର ଫୋନ୍ ପାଇଁକା ଷ୍ଟାଇଲିଶ।
ଷ୍ଟାଇଲିଶ।
ଯେତେବେଳେ ମୁଁ ଡ୍ରଇଂ କରୁଛି, ମୋ ହାତ କାଟୁଛି।
ବାସ୍ ଏମିତିଆ ପୁରା ତଳେ ଅଛି ୟାର ଯେଉଁ ବୁଲିବାଟା ନା, ତ ମସଲା ଗ୍ରାଇଣ୍ଡ କରିବା ପାଇଁ ବଢ଼ିଆ ହେବ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବାଏ ନା।